ଯୁକ୍ତ ଦୁଇ ମୂଲ୍ୟାୟନ ପ୍ରକ୍ରିୟା ନେଇ ପ୍ରତିକ୍ରିୟା ରଖିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଏକ ବିଶେଷଜ୍ଞ କମିଟି ଗଠନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। 15 ଦିନ ଭିତରେ ବିଶେଷଜ୍ଞ କମିଟି ଗଠନ କରାଯିବ। ପରେ ବିଶେଷଜ୍ଞ କମିଟି ଏହାର ତର୍ଜମା କରିବେ, କିପରି ଭାବରେ ମାର୍କିଂ ଦିଆଯିବ। ବିଶେଷଜ୍ଞ କମିଟି ମତ ରଖିବା ପରେ ରେଜଲ୍ଟ ବାହାର କରିବା ପାଇଁ ଉଦ୍ୟମ କରାଯିବ। ବିଶେଷଜ୍ଞ କମିଟି ଯେଉଁ ନୀତି ନିର୍ଦ୍ଧାରଣ କରିବେ, ସେହି ଅନୁସାରେ ମୂଲ୍ୟାୟନ କରାଯିବ। ପିଲାଙ୍କର ଭବିଷ୍ୟତକୁ ଦୃଷ୍ଟି ଆଗରେ ରଖି ଯେତେ ଶୀଘ୍ର ରେଜଲ୍ଟ ବାହାର କରିବା ପାଇଁ ଚେଷ୍ଟା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। କରୋନାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଯୁକ୍ତ ଦୁଇ ପରୀକ୍ଷା ବାତିଲ କରିଛନ୍ତି। ପରୀକ୍ଷା ବାତିଲ ନେଇ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। କରୋନା ପାଇଁ ପରୀକ୍ଷା କରିବା ସମ୍ଭବ ହେଉନଥିବାରୁ ବାତିଲ କରାଯାଇଛି। ଆଗରୁ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ କରାଯାଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଗୋଟେ ବିଶେଷଜ୍ଞ କମିଟି କରିବା ପାଇଁ ଏବଂ ବିଶେଷଜ୍ଞ କମିଟି ନିଶ୍ଚିତ ଭାବରେ ହେବ। ସେମାନେ ବିଚାର କରିବେ କେଉଁପରି ଭାବରେ ଆମର ମୂଲ୍ୟାୟନ ହେବ। ଆପଣମାନେ ଜାଣିଛନ୍ତି, ୟା ଭିତରେ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ କହିସାରିଛି, ସିବିଏସ୍ଇକୁ, ଆଇସିଏସ୍କୁ କହିସାରିଛି ଯେ 15 ଦିନ ଭିତରେ ତୁମେ କେଉଁପରି ଭାବରେ ମୂଲ୍ୟାୟନ କରିବ ତାକୁ ଦିଅ। ଆମ ବିଶେଷଜ୍ଞ କମିଟି ମଧ୍ୟ ତାକୁ ମଧ୍ୟ ଅବଲୋକନ କରିବ, କ'ଣ କ'ଣ ଅନ୍ୟମାନେ ଗଠନ କରୁଛନ୍ତି। ତେଣୁ ସେ ବିଶେଷଜ୍ଞ କମିଟିର ଯେଉଁ ନୀତି ନିର୍ଦ୍ଧାରଣ କରିବ, ସେଇ ଅନୁସାରେ ନିଶ୍ଚିତ ଭାବେ ଆମେ ମୂଲ୍ୟାୟନ କରିବା। ହଁ, ନିଶ୍ଚିତ ଭାବରେ ଆମେ ଆଶା କରିବା 15 ଦିନ ଭିତରେ ବିଶେଷଜ୍ଞ କମିଟି ଗଢ଼ା ହେଇସାରି ନିଶ୍ଚିତ ଭାବରେ ହେବ ଏବଂ ତାପରେ ବିଶେଷଜ୍ଞ କମିଟି ତାଙ୍କର ତର୍ଜମା କରିବେ, କେଉଁପରି ଭାବରେ ମାର୍କ ଦିଆଯିବ ସେ ସମ୍ପର୍କରେ ତର୍ଜମା କରିବେ। ଡେଡଲାଇନ୍ ଆମେ ତ ନିର୍ଦ୍ଦିଷ୍ଟ ଭାବରେ ଯଦିଓ କହିନୁ, କିନ୍ତୁ ବିଶେଷଜ୍ଞ କମିଟି ତାର ମତ ରଖିସାରିବା ପରେ ଆମେ ନିଶ୍ଚିତ ତାର ଯେତେ ଚଞ୍ଚଳ ହେଇପାରେ ଆମେ ନିଶ୍ଚିତ ଭାବରେ ରେଜଲ୍ଟ କାଢ଼ିବା। କାହିଁକିନା ପିଲାମାନଙ୍କର ଯେହେତୁ ସିବିଏସ୍ଇର ରେଜଲ୍ଟ ବାହାରିବ, ଆଇସିଏସ୍ର ରେଜଲ୍ଟ ବାହାରିବ, ଆମେ ଆଶା କରିବୁ, ଆମେ ଚେଷ୍ଟା ମଧ୍ୟ କରିବୁ, ଆମେ ଠିକ୍ ସେଇ ସମୟ ଭିତରେ ଆମେ ଆମ ପିଲାମାନଙ୍କ ରେଜଲ୍ଟ କାଢ଼ିଲେ ସେ ଆମ ପିଲାମାନେ ମଧ୍ୟ ଭାରତବର୍ଷର ଅନ୍ୟାନ୍ୟ ବିଭିନ୍ନ ଜାଗାରେ ଯେଉଁ ଯେଉଁ କଥା ଗୁଡ଼ିକ ଆବଶ୍ୟକତା ଅଛି, ଯେଉଁ ଡେଟ୍ ଲାଇନ୍ ହେବ, ସେଇ ଅନୁସାରେ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ। ଏବଂ ଆମେ ନିଶ୍ଚିତ ଭାବରେ ଆଶା କରିବୁ ଯେ ସମଗ୍ର ଭାରତବର୍ଷରେ ଏଥିପାଇଁ ଯେଉଁ କରୋନାର ସମୟ ଅଛି, ସେଥିପାଇଁ ସମୟ ନିଶ୍ଚିତ ଭାବରେ ବିଭିନ୍ନ ଯେଉଁ ଆପଣ କୁହନ୍ତୁ, ଦିଲ୍ଲୀ ସ୍କୁଲ କଥା କୁହନ୍ତୁ ବା ବିଭିନ୍ନ କଥା ଯେଉଁଗୁଡ଼ିକ ଅଛି, ସେଣ୍ଟ୍ରାଲ ଇନଷ୍ଟିଟ୍ୟୁସନ୍ ଅଛି, ଅଲ୍ ଇଣ୍ଡିଆ ଇନଷ୍ଟିଟ୍ୟୁସନ୍ ଅଛି, ଯେଉଁଠି ଆମ ପିଲାମାନେ ଆଗ୍ରହ ରଖିବେ ସେଠି ଯାଇକରି ପହଞ୍ଚିବା ପାଇଁ, ପଢ଼ିବା ପାଇଁ, ସମସ୍ତଙ୍କ ପାଇଁ ଏ ସୁଯୋଗ ମିଳିବ, ଯେହେତୁ କରୋନାର ଗୋଟେ ସ୍ଥିତି ଅଛି।